କୁହ।
ହଁ ପଲ୍ଲବୀ, ତମେ ଅଧଘଣ୍ଟା ଭିତରେ ରେଡ଼ି ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଖରେ ଯାଇ ପହଞ୍ଚୁଛି। ଆଜି ଆମେ ବାହାରକୁ ବୁଲିବାକୁ ଯିବା।
ନାଇଁ ଆଦର୍ଶ, ଆଜି ମୁଁ ଯାଇପାରିବିନି। ଆକ୍ଚୁଆଲି ମୋର ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଅଛି।
ପଲ୍ଲବୀ, ଏମିତି କ'ଣ କହୁଛ? ଆକ୍ଚୁଆଲି କେତେ ବଢ଼ିଆ ପ୍ଲାନ୍ ମୁଁ ତମ ପାଇଁ ରେଡ଼ି କରି ରଖିଛି, ଆଉ ତମେ ଯିବା ପାଇଁ ମନା କରୁଛ। ଆଚ୍ଛା ମୋତେ କହିଲ, କ'ଣ ଏମିତି ଇମ୍ପୋର୍ଟାଣ୍ଟ କାମ ଅଛି ତମର?
ମୁଁ ତମକୁ ସେ କଥା ଫୋନରେ କହିପାରିବିନି। ତମେ ଘରେ ଆସି ପହଞ୍ଚିଗଲେ ମୁଁ ତମକୁ ସବୁ କଥା କହିବି।
ଠିକ୍ ଅଛି ପଲ୍ଲବୀ, ତମେ ଯାହା କହିବାର କଥା କହିବ, କିନ୍ତୁ ଆଟଲିଷ୍ଟ ଆଜିର ପ୍ରୋଗ୍ରାମ୍ ତ ତମେ କ୍ୟାନସଲ୍ କରନି। ଦେଖ ପଲ୍ଲବୀ, ବାହାରେ ବହୁତ ବଢ଼ିଆ ଝିପଝିପ ବର୍ଷା ହେଉଛି, ଆଉ ତମେ ତ ବର୍ଷାକୁ ବହୁତ ଭଲ ପାଅ ନା। ଗରମ ଗରମ ପକୁଡ଼ି, ଷ୍ଟ୍ରିଟ୍ ଫୁଡ଼୍ ଆଉ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖି ଡିନର୍ କରିସାରିଲା ପରେ ଆମେ ଆଜି ପୁରା ରାତି ବାହାରେ ବୁଲିବା, ବହୁତ ଏନ୍ଜୟ କରିବା ଆଜି।
ଆଦର୍ଶ ପ୍ଲିଜ୍, ମୁଁ କହିଲି ନା ମୁଁ ଯାଇପାରିବିନି, ଟିକେ ବୁଝିବାକୁ ତ ଚେଷ୍ଟା କର ପ୍ଲିଜ୍।
ଆରେ ହ୍ୟାଲୋ ପଲ୍ଲବୀ। ପଲ୍ଲବୀ ଏତେ ଉଦାସ ଭାବେ କଥା ହେଲେ, ଏମିତି ଲାଗୁଥିଲା ଯେମିତି ସିଏ ମୋତେ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି। ଲାଗୁଛି ମୋତେ ଆଉ ନନ୍ଦିନୀକୁ ନେଇ ସତକୁ ସତ ତାଙ୍କ ମନରେ ସନ୍ଦେହ ଆସିଗଲାଣି ବୋଧେ।
ମୁନମୁନ, ତୁ କେତେବେଳୁ ଆସିଲୁଣି? ଚାଲ ଖାଇଦେବୁ। ତାପରେ ମୁଁ ତୋର ସବୁ ସାମାନ ପତ୍ର ଏନଜିଓକୁ ସିଫ୍ଟ କରିବା ସାଙ୍ଗେ ସାଙ୍ଗେ ସେଠି ତୋର ରହିବାର ଆରେଞ୍ଜମେଣ୍ଟସ୍ ବି କରିଦେବି। ଆସ।
କ'ଣ ହେଇଛି ପଲ୍ଲବୀ? ଜିଜୁଙ୍କ ସହିତ କଥା ହେଲା ପରଠୁ ମୁଁ ମାର୍କ କରୁଛି ତୋ ମୁଡ୍ ପୁରା ଅଫ୍ ହେଇଯାଇଛି, ତୁ ଏକଦମ ଚୁପ୍ ହେଇଯାଇଛୁ। କ'ଣ ହେଇଛି? ଜିଜୁ ଗୋଟେ କ'ଣ କହୁଥିଲେ, ନାହିଁ କଲୁ, କ'ଣ ହେଇଛି କହ?
କିଛି ନାହିଁ ମୁନମୁନ, ସବୁ ଠିକ୍ ଅଛି। ସେ ମୋତେ ଏବେ ବାହାରକୁ ଯିବା ପାଇଁ ରେଡ଼ି ହେବାକୁ କହିଲେ ଆଉ ମୁଁ ମନା କଲି।
ତା ମାନେ ତୁ ମୋ ପାଇଁ ଜିଜୁଙ୍କ ମନରେ କଷ୍ଟ ଦେଲୁ? ଦେଖ, ମୁଁ ତ ଅଛି। ଯଦି ଜିଜୁ ତତେ ବାଧ୍ୟ କରୁଛନ୍ତି ତୁ ଯା, ତାଙ୍କ ସାଙ୍ଗରେ ବୁଲିକି ଆସ। ମମତା ଆଣ୍ଟି ଅଛନ୍ତି ନା, ତୁ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଥିବି। ଜିଜୁ ତତେ ବହୁତ ଭଲ ପାଆନ୍ତି ପଲ୍ଲବୀ, ତୁ ତାଙ୍କ ମନରେ କଷ୍ଟ ଦେବା ଉଚିତ ନୁହେଁ, ତୁ ତାଙ୍କ ଖିଆଲ ରଖିବା କଥା।
ସବୁ ଖାଲି ମୁଁ କରୁଥିବି, ମୁଁ ତାଙ୍କର ଖିଆଲ ରଖୁଥିବି, କିନ୍ତୁ ସେ କିଛି ବି କରିବେନି।
ତୁ ଏମିତି କାହିଁକି କହୁଛୁ ପଲ୍ଲବୀ? ଲାଗୁଛି ତୁ କିଛି ଲୁଚଉଛୁ ନିଶ୍ଚୟ। କ'ଣ ହେଇଛି ତ କହ। ତମ ଦି ଜଣଙ୍କ ଭିତରେ କ'ଣ କିଛି ଖିଟପିଟ ଲାଗିଛି କି?
କାଇଁ, କିଛି ନାହିଁ ତ, ଏଠି ସବୁ କିଛି ଠିକ୍ ଅଛି ମୁନମୁନ, ତୁ ଆମ ପାଇଁ ଚିନ୍ତା କରନା, ସବୁ ଠିକ୍ ଅଛି।
ରହ, ମୁଁ ତ ବେଷ୍ଟ ଫ୍ରେଣ୍ଡ ପଲ୍ଲବୀ, ତୋ ଆଖି ଦେଖିକି ମୁଁ କହିପାରିବି ତୁ ସତ କହୁଛୁ କି ମିଛ କହୁଛୁ। କହ, କ'ଣ ହେଇଛି? ଦେଖ, ମୁଁ ମୋ ହୃଦୟର କଥା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ଲୁଚେଇଥିଲି। ଏବେ ତାର ପରିଣାମ କ'ଣ ହେଲା ତୁ ତ ନିଜ ଆଖିରେ ଦେଖିଲୁ ତ। ତୁ ମୋତେ ତୋ ସାଙ୍ଗ ଭାବୁଛୁ ନା?
ତୁ ଖାଲି ମୋର ସାଙ୍ଗ ନୁହେଁ ମୁନମୁନ, ତୋଠୁ ନିଜର ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ମୋ ଜୀବନର ସବୁଠୁ କଠିନ ପରିସ୍ଥିତିରେ ତୁ ହିଁ ମୋତେ ସାହାରା ଦେଇଥିଲୁ, ତୁ ହିଁ ମୋତେ ତୋ ପାଖରେ ରଖିଥିଲୁ। ମୁଁ ତୋତେ କାହିଁକି କ'ଣ ଲୁଚେଇବାକୁ ଯିବି? ଆରେ ତୁ ଯାହା ଭାବୁଛୁ ସେମିତି କିଛି ନୁହଁ। ଆସ ମୋ ସାଙ୍ଗରେ ଆସ।
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ, କିନ୍ତୁ କ'ଣ ହେଇଥାଇପାରେ ସେ କଥା?
ମାୟା ରିମଝିମ୍ ଅଫିସରେ ବହୁତ ଭଲ କାମ କରୁଛି।
ସବୁ ଷ୍ଟାଫ୍ ମାନଙ୍କୁ ତା ଅଣ୍ଡରକୁ ନେଇ ସାରିଲାଣି ସେ। ଘରେ ଏତେ ଇନୋସେଣ୍ଟ ଜଣା ପଡୁଥିଲା, କିନ୍ତୁ she is really hard working. ତୁମେ ହୁଏତ ଜାଣିନ, ଅଫିସର ଷ୍ଟାଫ୍ ମାନେ ତାକୁ ଦେଖିଲେ ଡରୁଛନ୍ତି।
ଏ ନୂଆ ଝିଅ କିଏ ପଲ୍ଲବୀ?
ଇଏ ମୋ ସାଙ୍ଗ ମୁନମୁନ। ବାବା, ମାମା, ମୁନମୁନର ଡେଲିଭରି ପର୍ଯ୍ୟନ୍ତ ମୁଁ ତାକୁ ଆମ NGO ହସ୍ପିଟାଲରେ ତାକୁ ଆଶ୍ରୟ ଦେବାକୁ ଚାହେଁ।
ପଲ୍ଲବୀ, NGO ହେଉଛି ତୋର, ସେଠି ତୁ କାହାକୁ ଆଶ୍ରୟ ଦେବୁ ସେଟା ତୋ ଉପରେ ଡିପେଣ୍ଡ କରେ। ସେଥିରେ ଆମର କିଛି ଅବଜେକ୍ସନ ନାହିଁ ନା, କ'ଣ କହୁଛ ମାୟା? ତା ଛଡ଼ା ମମତାଙ୍କ ପାଖରୁ ମୁନମୁନ ବିଷୟରେ ସବୁ କଥା ଆମେ ଶୁଣି ସାରିଛୁ।
ହଁ ପଲ୍ଲବୀ, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର।
But I am sorry Pallavi, ମୁନମୁନଙ୍କ କେସ୍ଟା କ'ଣ ସେଇଟା ଅଲରେଡ଼ି ଜଣା ପଡ଼ିସାରିଲାଣି, ତେଣୁ ଆମେ ସେଠି ତାଙ୍କୁ ରହିବା ପାଇଁ ଆଲାଉ କରିପାରିବୁନି। ମୁନମୁନ, ପ୍ଲିଜ୍ ତମେ ମନ ଦୁଃଖ କରନି। ସତ କହିବାକୁ ଗଲେ ଆମ NGO କେବଳ ନିଡି ସ୍ତ୍ରୀ ଲୋକମାନଙ୍କ ପାଇଁ, ମାନେ ସତରେ ଯାହାକୁ ହେଲ୍ପ ଦରକାର, ଅର୍ଥାତ୍ ଯାହାଙ୍କର ଶାଶୁ ଘର ଲୋକ ସେମାନଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି କିମ୍ବା ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, କେବଳ ସେଇଭଳି ଅସହାୟ ସ୍ତ୍ରୀ ଲୋକମାନଙ୍କୁ ହିଁ ଆମ NGO ସାହାଯ୍ୟ କରେ। କିନ୍ତୁ ତମ କେସ୍ ଡିଫରେଣ୍ଟ ମୁନମୁନ। ଏକରେ ତମେ ରୋଜଗାର କରୁଛ, ତେଣୁ ତମେ ଅସହାୟ ନୁହେଁ, ଆଉ ଦୁଇରେ ଏଇ ପର୍ଯ୍ୟନ୍ତ ତମେ ମ୍ୟାରେଜ୍ ବି କରିନ।
Mind your own language Nandini. କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ତମର ଶିଖିବା ନିହାତି ଦରକାର।
ପଲ୍ଲବୀ ଠିକ୍ କହୁଛି ନନ୍ଦିନୀ।
ଆଣ୍ଟି, ଆକ୍ଚୁଆଲି ପଲ୍ଲବୀ ମୋ କଥାର ଭୁଲ ଅର୍ଥ ବାହାର କରୁଛନ୍ତି। ମୋ କହିବା କଥା ହେଲା, ମୁନମୁନ ଯେକୌଣସି ପୁଅଙ୍କ ସହିତ ଏନ୍ଜୟ କରିବାକୁ ଚାହୁଁଛନ୍ତି କରନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ସେଥିପାଇଁ ସେ ଆମ ଉପରେ କାହିଁକି ବୋଝ ହେବେ? ଦୁନିଆରେ ଏମିତି ହଜାର ଝିଅ ଅଛନ୍ତି ଯେଉଁମାନେ କି ବାହା ନ ହେଇ ବି ପ୍ରେଗନେଣ୍ଟ ହେଉଛନ୍ତି, ଆଉ ଆମେ ଯଦି ଏମିତି ସମସ୍ତଙ୍କୁ ବୋଝ ବୋହିବା ତାହେଲେ ତ ଆମେ ବର୍ବାଦ ହେଇଯିବା।
ଏକ୍ସକ୍ୟୁଜ୍ ମି ନନ୍ଦିନୀ, କ'ଣ କହିଲ ତମେ? ତମେ ବର୍ବାଦ ହେଇଯିବ?
ନାଇଁ, ମାନେ ମୁଁ ଟ୍ରଷ୍ଟ କଥା କହୁଛି। ଫଣ୍ଡ ମ୍ୟାନେଜର ହିସାବରେ ସେମାନଙ୍କ ପଛରେ ଯାହା ବି ସବୁ ଖର୍ଚ୍ଚ ହେବ ସେସବୁ ହିସାବ ତ ମୋତେ ହିଁ ଦେବାକୁ ପଡ଼ିବ ନା। ମୁନମୁନଙ୍କର ପ୍ୟାରେଣ୍ଟସ୍ ଥିବେ ତ ଏମିତି ଅବସ୍ଥାରେ ସେ ତାଙ୍କ ପାଖକୁ ଫେରିଯିବା ଉଚିତ।
ନନ୍ଦିନୀ, ଏସବୁ ଡିସ୍କସନ୍ ପରେ କରାଯାଇପାରିବ।
I know sir, but ମୋତେ ପଲ୍ଲବୀଙ୍କୁ ଏବେଠୁ ହିଁ କ୍ଲିୟର କରେଇଦେବାକୁ ପଡ଼ିବ ଯେ ଆମେ ମୁନମୁନକୁ ଏନଜିଓରେ ସେଲ୍ଟର ଦେଇପାରିବାନି, because she is not needy.
କିଏ କହିଲା ମୁନମୁନ ନିଡି ନୁହେଁ? ଆମେ ଯଦି ଆମ ଏନଜିଓରେ ତାକୁ ସେଲ୍ଟର ନ ଦେବା, ତାହେଲେ ସେ ଏମିତି ଅବସ୍ଥାରେ ଯାଇ ରହିବ କୋଉଠି?
ସେ କଥା ସିଏ ଚିନ୍ତା କରିବେ, ଆମେ କ'ଣ ପାଇଁ ତାଙ୍କ ପାଇଁ ଟେନସନ୍ ନେବା?
ପଲ୍ଲବୀ, ରିମଝିମ୍ ଭାଉଜ, ଆପଣମାନେ ମୋ ପାଇଁ ଯୁକ୍ତି କରିବା ଦରକାର ନାହିଁ। ମୁଁ କୋଉଠି ବି ଯାଇ ରହିଯିବି।
ମୁନମୁନ କୁଆଡ଼େ ବି ଯିବନି।
ମାନେ?
ମୁନମୁନ ନିଡି ନୁହେଁ, ତାକୁ ସେଲ୍ଟର ଦିଆଯିବନି। ଏସବୁ ନିଷ୍ପତ୍ତି ନେବା ପାଇଁ ତମେ କିଏ ନନ୍ଦିନୀ? Who are you? ଗୋଟେ ଝିଅକୁ ଗୋଟେ ପୁଅ ପ୍ରେମରେ ଫସେଇ ତାକୁ ପ୍ରେଗନେଣ୍ଟ କରିସାରିଲା ପରେ ତାକୁ ଛାଡ଼ିଦେଇ ସେ ଅନ୍ୟ ଗୋଟେ ଝିଅକୁ ବାହା ହେଇଗଲା ପରେ ସେଭଳି ପରିସ୍ଥିତିରେ ସେ ଝିଅ କରିବ କ'ଣ? ମୁନମୁନର ସେତିକି ସାହସ ଅଛି, ସେଥିପାଇଁ ସେ ସେ ଛୁଆକୁ ଜନ୍ମ ଦେବାକୁ ଚାହୁଁଛି। ମାମା, ବାବା, ମୁଁ ଚାହୁଁଛି କୌଣସି ବି ନାରୀ ଯେକୌଣସି ପରିସ୍ଥିତିରେ ସେ ପ୍ରେଗନେଣ୍ଟ ହେଲେ ମଧ୍ୟ ତା ଛୁଆ ଜନ୍ମ ହେବା ପର୍ଯ୍ୟନ୍ତ ସେ ଯେମିତି ଆମ ଏନଜିଓରୁ କୌଣସି ସେବା ପାଇବାରେ ଯେମିତି ବଞ୍ଚିତ ନ ହଉ।
ହଁ ନନ୍ଦିନୀ, ପଲ୍ଲବୀ ଯାହା କହୁଛି ଠିକ୍ କହୁଛି। ଆମ ଏନଜିଓ ସମସ୍ତଙ୍କ ପାଇଁ ସମାନ। ସୋ ପଲ୍ଲବୀ ଯାହା କହୁଛି ସେଇ ହିସାବରେ କାମ କର।
ମୁନମୁନ କେବଳ ପଲ୍ଲବୀର ସାଙ୍ଗ ନୁହେଁ, ଅତୀତରେ ଏ ଘର ପାଇଁ ଅନେକ ଅବଦାନ ତାର ରହିଛି। ତେଣୁ ପଲ୍ଲବୀ ଯଦି ତାକୁ ଏଠି ରଖିବାକୁ ଚାହୁଁଛି, ତାହେଲେ ତାକୁ ଏ ଘରୁ କେହି ବି ବାହାର କରିପାରିବେନି।
ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନଙ୍କୁ ପୁଅମାନେ ପ୍ରେଗନେଣ୍ଟ ତ କରିନାହାନ୍ତି, କିନ୍ତୁ ସେମାନଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଛାଡ଼ି ସେମାନେ ଅନ୍ୟ କୌଣସି ଝିଅକୁ ବାହା ହେଇ ତା ସହିତ ବହୁତ ଖୁସିରେ ଅଛନ୍ତି। ତାହେଲେ ସେଭଳି କେସ୍ରେ ସେ ଝିଅଙ୍କ କଥା କ'ଣ ହେବ?
ନନ୍ଦିନୀ ଏମିତି କାହିଁକି କହିକି ଗଲେ? ଇଏ ଆଉ ପରୋକ୍ଷରେ ଆଦର୍ଶଙ୍କ ସହିତ ତାଙ୍କ ନିଜ କଥା କହିଦେଇ ଗଲେନି ତ?
ଇଏ କ'ଣ ମାୟା, ଟିକେ ବହି ପଢ଼ିବାକୁ ଦଉନ?
ଦିନ ସାରା ଏତେ କାମ କରୁଛ ଅଫିସରେ, ଆଉ ତାପରେ ଘରକୁ ଆସିକି ବହି ପଢୁଛ। ଆରେ ବାବା, ଟିକେ ରେଷ୍ଟ ତ ନିଅ। କଣ ହେଲା, ତମେ ମତେ ଏମିତି ଚାହିଁଛ କଣ?
ମାୟା, ଆଜି ସତରେ ତୁମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ଆଟଲିଷ୍ଟ ଟିକେ ତ ଲାଜ କର। ଆସିକି ଜେଜେ ହବା ବୟସରେ ପହଞ୍ଚିଲଣି, ତାପରେ ବି ତମେ ଏଇସବୁ କଥା କହୁଛ।
କି ବିଚିତ୍ର କଥା କହୁଛ ତୁମେ। ୱାଇଫ ସହିତ 28 ବର୍ଷ ବିବାହିତ ଜୀବନ କାଟି ସାରିଲା ପରେ କ'ଣ ଏତିକି କହିବା ପାଇଁ ମୋର ଅଧିକାର ନାହିଁ?
ଆନନ୍ଦ ସାର୍,
କଣ ହେଲା?
ଆଣ୍ଟି, ଆକ୍ଚୁଆଲି ମୁଁ ଟିକେ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଥିଲି। ସରି ସାର୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ମୁଁ ଆପଣଙ୍କୁ ଏଇଆ ପଚାରିବାକୁ ଆସିଛି, ଆପଣ ମୋତେ କାହିଁକି ଆପଏଣ୍ଟମେଣ୍ଟ ଦେଇଛନ୍ତି?
ଏଇଥିପାଇଁ ଯେ ମୁଁ ମହାପାତ୍ର ଟ୍ରଷ୍ଟ ଫଣ୍ଡକୁ କେମିତି ଠିକରେ ମ୍ୟାନେଜ କରିବି, ଏଇଆ ତ?
ହଁ, କିନ୍ତୁ ଏତେ ରାତିରେ ଆସି ଏକଥା କାହିଁ ପଚାରୁଛ?
ମୁଁ ଏଇଥିପାଇଁ ପଚାରୁଛି ଯେ ଯଦି ଆପଣ ଫଣ୍ଡର ଦାୟିତ୍ୱ ମୋତେ ଦେଇଛନ୍ତି, ତାହେଲେ ବିଜନେସକୁ ଛାଡ଼ି ଫଣ୍ଡ ଅନ୍ୟ କୌଣସି କ୍ଷେତ୍ରରେ ୟୁଟିଲାଇଜ୍ ହେବ କି ନାହିଁ ତାର ପୁରା ଅଥରିଟି ମୋତେ ମିଳିବା ଦରକାର, ମୋ ହାତରେ ରହିବା ଦରକାର, ଆଉ ଡିସିସନ୍ ବି ମୁଁ ନେବା ଦରକାର।
ନନ୍ଦିନୀ, ପଲ୍ଲବୀ ଯୋଉ ନିଷ୍ପତ୍ତି ନେଇଛି ଏକଦମ ଠିକ ନିଷ୍ପତ୍ତି ନେଇଛି। ଆମେ ପଲ୍ଲବୀ କି ସପୋର୍ଟ କରୁ।
ସରି ଆଣ୍ଟି, ଇଏ office matter.
Hey, mind your words. କିଛି ବି କହିବା ଆଗରୁ କାହା ସାମ୍ନାରେ କ'ଣ କହୁଛୁ ସେଇଟା ତୋର ଭାବିବା ଉଚିତ। I am one of the board of directors. Fund management କରିବା ହେଉଛି ତୋ ଦାୟିତ୍ୱ, ଡିସିଜନ ନେବା ନୁହଁ। ମନେ ରହିଲା? ଯଦି ତତେ ଜବ୍ ପସନ୍ଦ ଆସୁଛି ତାହେଲେ କର, or else you can quit. Job ଛାଡ଼ି ଚାଲିଯା।
ମାୟା, please cool down, control yourself, please.
ଯା ଯା ଏଠୁ। ଆଉ ହଁ, ଅଫିସିଆଲ ମ୍ୟାଟର କେବଳ ଅଫିସରେ ଡିସ୍କସନ ହବ, ଘରକୁ ଆଣିବୁନି। Mind it.
You stupid idiot, stupid! ଆରେ, ପୁରା ମହାପାତ୍ର ହାଉସରେ ଯାହାକୁ ତୁ ହାତରେ ରଖିବା କଥା, ତୁ ତାକୁ ଅପସେଟ୍ କରିଦେଇ ଆସିଲୁ ନନ୍ଦିନୀ। ଆରେ, ଏଣ୍ଟାୟାର ମହାପାତ୍ର ଫ୍ୟାମିଲିରେ ମାୟା ମହାପାତ୍ର ହେଉଛନ୍ତି ତାଙ୍କର ପାୱାର ହାଉସ୍, ତୁ ତାଙ୍କୁ ହିଁ ରଗେଇ ଦେଇ ଆସିଲୁ। ଶିଟ୍!
ତମେ ଏକଦମ ଠିକ୍ କହିଛ ନନ୍ଦିନୀ। କେବଳ ମାମା ନୁହନ୍ତି, ଏ ଘରର ପ୍ରତ୍ୟେକଟି ସଦସ୍ୟଙ୍କୁ ତମେ ସମ୍ମାନ ଦେବା ଉଚିତ।
ପଲ୍ଲବୀ ଏଠି, ତାମାନେ ଏଇ ଟିକେ ଆଗରୁ ମୁଁ ଯାହା କହୁଥିଲି ସେ ଆଉ ମୋ କଥା ଶୁଣି ଦେଇନାହାନ୍ତି ତ?
ନିଅ, ଝାଳ ପୋଛ। କ'ଣ ହେଇଛି ନନ୍ଦିନୀ? ତମେ ମୋ ଉପରେ ଏତେ ନାରାଜ କାହିଁକି? ମୁଁ ଦେଖୁଛି ତମେ ଆଦର୍ଶଙ୍କ ସହିତ ଏତେ ଫ୍ରେଣ୍ଡଲି, ତ ମୋ ସହିତ କାହିଁକି ନୁହେଁ?
କାହିଁ ନାଇଁ ତ, ସେମିତି କିଛି ବି ନୁହେଁ ପଲ୍ଲବୀ। ତମେ ମୋତେ ବିଶ୍ୱାସ କର, ଆଦର୍ଶକୁ ନେଇ ମୋ ମନ ଭିତରେ ସେମିତି କୌଣସି ବି ଖରାପ ଉଦ୍ଦେଶ୍ୟ ନାହିଁ କିମ୍ବା ତାଙ୍କ ପ୍ରତି ମୋର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ।
ମାନେ ମୁଁ ତ ତମକୁ ସେମିତି କିଛି କହିନି। ମୁଁ କହିଲି ଯେ ତମେ ଆଦର୍ଶଙ୍କ ସହିତ ଏତେ ଫ୍ରେଣ୍ଡଲି, ତ ତାଙ୍କ ପତ୍ନୀ, I mean ମୋ ସହିତ କାହିଁକି ନୁହେଁ?
ପଲ୍ଲବୀ, ତମେ ମୋତେ ଭୁଲ ବୁଝୁଛ। ସେତେବେଳେ କେବଳ ମୁନମୁନଙ୍କ ରହିବା କଥା ଶୁଣି ମୁଁ କ୍ୱେଶ୍ଚିନ୍ କଲି, କେବଳ ଜଣେ ଟ୍ରଷ୍ଟ ଫଣ୍ଡ ମ୍ୟାନେଜର ହିସାବରେ। ସତ କହିବାକୁ ଗଲେ ମୁଁ କେବଳ ମୋ ଡ୍ୟୁଟି କରିଛି ପଲ୍ଲବୀ, ତା ଛଡ଼ା ଆଉ କିଛି ବି ନୁହେଁ। ଯେହେତୁ ମୁଁ ତମ ଘରେ ରହୁଛି, ସେଥିପାଇଁ ମୁଁ ଏ ବିଷୟରେ କହିଦେଲି, ନହେଲେ ତମ ବ୍ୟକ୍ତିଗତ ମାମଲାରେ ମୋର କୌଣସି ବି ଇଣ୍ଟରଫେୟାର କରିବାର ନାହିଁ।
ଗୁଡ୍, ତମ ପାଖରୁ ଏ କଥା ଶୁଣି ମୋତେ ବହୁତ ଭଲ ଲାଗିଲା।
ଦେଖ ପଲ୍ଲବୀ, ଆଦର୍ଶ ଆଉ ମୋ ଭିତରେ ଥିବା ସମ୍ପର୍କ କେବଳ ବିଜନେସ୍ ରିଲେଟେଡ୍, କିନ୍ତୁ ସତ କଥା ହେଲା କର୍ପୋରେଟ୍ ହାଉସ୍ରେ କାମ କଲାବେଳେ ଆମେ ନିଜ ନିଜ ଭିତରେ ଗୋଟିଏ ଫ୍ୟାମିଲି ଭଳି ଟିକେ ଫ୍ରେଣ୍ଡଲି ହେଇଯାଇଥାଉ। ତେଣୁ
ତେଣୁ ତମେ ସେଇ ଫ୍ରେଣ୍ଡଲି ଭିତରେ ରୁହ ନନ୍ଦିନୀ।
ଏଇଟା ହିଁ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହବ।
Thank ଗଡ୍, ବଞ୍ଚିଗଲି ମୁଁ। ପଲ୍ଲବୀର ମୋ ଉପରେ ସନ୍ଦେହ ହେଇନି।
ହଁ, ଆଉ ଗୋଟେ କଥା, ତମେ କିଛି ସମୟ ପୂର୍ବରୁ ହଲରେ କହୁଥିଲ
ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନଙ୍କୁ ପୁଅମାନେ ପ୍ରେଗନେଣ୍ଟ ତ କରିନାହାନ୍ତି, କିନ୍ତୁ ସେମାନଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଛାଡ଼ି ସେମାନେ ଅନ୍ୟ କୌଣସି ଝିଅକୁ ବାହା ହେଇ ତା ସହିତ ବହୁତ ଖୁସିରେ ଅଛନ୍ତି। ତାହେଲେ ସେଭଳି କେସ୍ରେ ସେ ଝିଅଙ୍କ କଥା କ'ଣ?
ତମେ ସେଇ ଝିଅମାନଙ୍କ କଥାକୁ ନେଇ ପୁଅମାନଙ୍କ ଉପରେ ଆଙ୍ଗୁଠି ଉଠାଉଥିଲ ନା? ତ ଶୁଣ, ସବୁ କ୍ଷେତ୍ରରେ ପୁଅମାନେ ଭୁଲ ହେଇନଥାନ୍ତି। କିଛି ଝିଅମାନେ ତ ଏମିତି ଥାନ୍ତି ଯେଉଁମାନେ ପୁଅମାନଙ୍କର ସରଳତାର ସୁଯୋଗ ନେଇ ତାଙ୍କ ନିରୀହପଣର ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି, ଆଉ ତାପରେ ସେମାନଙ୍କ ଉପରେ ମିଛ ଦୋଷ ଲଦି ସେମାନଙ୍କ ଘରେ ଆସି ପହଞ୍ଚିଯାଆନ୍ତି ତାଙ୍କ ବିବାହିତ ଜୀବନରେ ନିଆଁ ଲଗେଇବା ପାଇଁ। କ'ଣ ହେଲା, ତମେ ଏମିତି ଡରିଗଲା ଭଳି ଦେଖାଯାଉଛ ଯେ?
ନାଇଁ, ମାନେ ମୁଁ
ରୂପସା ନାଁ ତ ଶୁଣିଥିବ ନିଶ୍ଚୟ। ତାର କ'ଣ ଅବସ୍ଥା ହେଲା ସେ କଥା ତ ତମେ ନିଶ୍ଚୟ ଜାଣିଥିବ। ଏମିତି ଝିଅମାନଙ୍କର ଅବସ୍ଥା ତ ଶେଷରେ ଏଇଆ ହିଁ ହେଇଥାଏ। ତେଣୁ ଏ ଧରଣର ଝିଅମାନେ ହାତେ ମାପି ଚାଖେଣ୍ଡେ ଚାଲିବାର ଅଭ୍ୟାସ କରିନେବା ଉଚିତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।